ଜୟ ଶ୍ରୀରାମ ଫ୍ରେଣ୍ଡସ୍ ମାନେ। ତ ଆମେ ଆଜି ଯାଉଛୁ ଏଠିକି ଆପୁଲ। ତ ଆମେ ବାହାରି ସାରିଲୁଣି, ଟିଫିନ୍ କରିଦେଲୁ। ଟିଫିନ୍ କରିସାରିଲା ପରେ ବାହାରିଲୁ। ତ ଯିବା, ସେଠି ବହୁତ କିଛି ଅଛି, କହୁଛନ୍ତି ପିକନିକ୍ ସ୍ପଟ୍ ଗୋଟେ। ତ ଯିବା, ଆଜି ମଜା ନେବା। ଝରଣା ବି ଅଛି, ଗାଧେଇବା। ଆସନ୍ତୁ। ତଳେ ଟିକେଟ୍ କାଟିବା ବାନ୍ଧିଲେ, ଟିକେଟ୍ କାଟିଲେ ଗାଡ଼ି ଭିତରକୁ ପଶେଇଲୁ। ତ ଆଗର ଭିଡ଼ିଓଟା କରିପାରିଲୁନି। ତ ଆଗରେ ଆମର ଟିକେ ଆକ୍ସିଡେଣ୍ଟ ହେଇଗଲା। ତ ମୋ ପ୍ୟାଣ୍ଟଟା, ଭଲ ପ୍ୟାଣ୍ଟଟା ଚିରି ଯାଇଛି। ମୋ ଜାଗା ଯାଇ ତ ଦେଖେଇବି। ତ ଛିଡ଼ି ଛାଡ଼ି ଯାଇଛି, ଟିକେ ସିରିୟସ୍ ଉପରକୁ। ତ ତାପରେ ବି ଚାଲ ଯିବା। ଦେଖିପାରୁଥିବେ କେତେ ଜଣ ସବୁ ବୁଲାବୁଲି କରିବା ପାଇଁ ଆସୁଛନ୍ତି ଏଠିକି। ଏଠି ଚାରିପଟେ ଖାଲି ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। କୁହନା, ସେତେବେଳେ ଯେଉଁ ଆକ୍ସିଡେଣ୍ଟ ହେଲା ଭୟଙ୍କର ଟାଇପ୍ର, ଲକ୍ଷ୍ୟ ଆସିଲାନି। ମୁଁ ବି ଭାବିନଥିଲି ଏମିତି ହବ ବୋଲିକି, ଏମିତି ସିଚୁଏସନ୍ ଆସିଯିବ ବୋଲିକି, ଏମିତି ଆକ୍ସିଡେଣ୍ଟ ସିଚୁଏସନ୍ ଆସିଯିବ ବୋଲି ମୁଁ ଭାବି ନଥିଲି। ତ ମାଇଁ ଯାହା କହୁଥିଲେ ଠିକ୍ କଥା। ସବୁବେଳେ ବଡ଼ ଲୋକଙ୍କ କଥା ମାନିବ, ଯେତେବେଳେ ଯେଉଁଠି ଯାହା ତାଙ୍କ ପରମିସନ୍ ନେଇକି ଯିବ। ଯେଉଁଟା କୁହନ୍ତି ସତ କଥା କୁହନ୍ତି। ତ ମୁଁ ଏ ଭାବି ପାରୁଛି କ'ଣ ହେଉଛି। ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଗାଡ଼ି ଘୋଡ଼ା ପୁରା ଏଠି ଜାମ୍। ଆଉ ତ କେତେ ଲୋକ ତାହେଲେ ଆସିଥିବେ ଗୋଟେ ବି। ଆସି ପହଞ୍ଚିଗଲେ। ସିଟ୍ ସାଇଡ଼୍ କରିଦେଇ ପଳେଇ ଆସ। ଦେଖନ୍ତୁ, ମୋ ପ୍ୟାଣ୍ଟଟା ଚିରି ଯାଇଛି। ଭଲ ପ୍ୟାଣ୍ଟଟା ମୋର ଚିରିଗଲା। ପଡ଼ିଛୁ, ଗୋଡ଼ ହାତ ପୁରା ଇଞ୍ଜର୍ଡ। ତ ଦେଖିପାରୁଥିବେ, ଆସିଗଲୁ ଉପରକୁ ବି ଆସିଗଲୁ, ତଳେ ଗାଡ଼ି ପାର୍କିଂ କରିକି। ଗୋଡ଼ ବଥା କଲାଣି, ଆକ୍ସିଡେଣ୍ଟଟା ହେଇଛି ତ ଗୋଡ଼ ବଥା କଲାଣି ଚାଲି ଚାଲି। ତ ଭଲ ଦେଖେଇ ଦେଉଛି ଆପଣଙ୍କୁ। ଭଲ ଲାଗିଥିବ କମେଣ୍ଟରେ କହିବେ ଜାଗାଟା କେମିତି ହେଇଛି। ଆସି ପହଞ୍ଚିଲେ। ପ୍ଲେସ୍ ଭଲ ଅଛି। ତ ଆପଣ କେବେ ଚାହିଁଲେ ତ ଆସିକି ବୁଲି ଯାଇପାରିବେ।
ये भी न जाने, वो भी न जाने, नैनों के रंग नैना जाने।
ଆମର ତ ଆଜି ଇଏ ବୋଲି ଗୋଟିଏ ପତାକା। ତ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତ ଲୋକେସନ୍ଟା ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ତଳେ ରହିବ, ଦେଖିନେବେ। ତ ଗାଧୁଆ ବାଧୁଆ ବି କରୁଛନ୍ତି। ଓହୋ, ଯିବା ତଳେ ଗାଧେଇବା, ମୁଣ୍ଡି ମାରିବା। ବାର ପାଖରେ ଦେଖିନିଅନ୍ତୁ ଝରଣା। ସେପଟେ ଆମର ଫିଷ୍ଟ ଚାଲିଛି।
ମୋର ଆମମାନଙ୍କର ଚାଲିଛି। ତ ଗାଧୋଇ ସାରିଲା ପରେ ତ ସବୁଆଡ଼େ ଟିକେ ବୁଲାବୁଲି ମେଣ୍ଟେନ୍ କରିବା। ତ ଏବେ ଯିବା ତଳକୁ। ଦେଖିବା ତ କେଉଁ ଭଳିଆ ଆସନଟା ହେଇଛି, ତ ଦେଖିପାରିବେ ଏଇଭଳି ଠାକୁର ହେଇଛି। ସେ ହାତ ଏରମ ହେଇଛି, ଗୋଡ଼ ଏରମ ହେଇଛି। ମଜା ତ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଯଦି ବୁଲିବା ପାଇଁ ଆସିବେ ତ ମୋ ଲୋକେସନ୍ ମୋ ତଳେ ରହିବ, ତ ଦେଖିନେବେ। ତ ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି ୟା ଭିତରେ। ତ ଆମେ ବି ଯିବା ସେ ପଛପଟିକି ଫଟୋ ଉଠିବା ପାଇଁ। ଆସନ୍ତୁ, ସମସ୍ତେ ଏଠି ଗାଧଉଛନ୍ତି। ତ ଆମେ ଆଉ ଟିକେ ଭିତରକୁ ଯିବା, ଭିତରକୁ ଯିବା। ତ କେତେ ଏଠି ପ୍ରବଳ ମାଛ, ମାଛ ତ ଧରିବା ପାଇଁ ଚାହୁଁଛନ୍ତି, ପଳେଇ ଆସିବେ, ମାଛ ଧରିନେବେ ଏଠି। ଦେଖିପାରୁଥିବେ ଏଠି ଉପର ସାଇଡ଼ରେ ବହୁତ ପାଣି ଅଛି, ମାଛ ବି ଅଛନ୍ତି। ତ ଗାଧୋଇବା ଅଳ୍ପ ସରିଲା, ତ ଆରି ଗାଧୋଇବା। ମାଛ ଏଠି ପ୍ରବଳ, ବହୁତ ଖୁସି ଲାଗୁଛି। ମାନେ କେବେ ବି ମୁଁ ଏଭଳି ଜାଗା କେବେ ଆସିନି, ନୂଆ ଆସିଛି। ଆଉ ବହୁତ ବଢ଼ିଆ ପ୍ଲେସ୍, ଆସିବେ, ଆସିକି ବୁଲିବା ପାରିବେ। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଜାଣୁଛନ୍ତି। ଏପଟେ ବି ତଳେ ପୁରା ପାହାଡ଼ ଦେଖିପାରୁଥିବେ। ଏପଟେ ଝରଣା ଝରେ ବୋଧେ। ତ ଆମେ ଗାଧୋଇ ସାରିଲେ, ଗାଧୋଇ ସାରିଲା ପରେ ଏବେ ଟିକେ ବୁଲାବୁଲି ଚାଲିଛି। ତ ଟିକେ ଆଜି ଅଗଷ୍ଟ 15 ବୋଲି ସେଥିପାଇଁ ସେଠି ପତାକା ମାରିଦେଇ ଗାଧଉଛନ୍ତି। ତ ଦେଖିପାରୁଥିବେ ମଜା କିନ୍ତୁ ବହୁତ ଆସିଗଲା। ଆପଣ ବି ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ, ମଜାମସ୍ତି କରନ୍ତୁ। ଜୀବନଟା ଛୋଟିଆ ଜିନିଷ, ଆଜି ଅଛି କାଲିକି ନାହିଁ। ଯେତେ ଯେତେ ମସ୍ତି କରିପାରିବ ଆସ, ବୁଲ, ତ ଜାଗାର ମଜା ନିଅନ୍ତୁ। ତ ଏଇ ଭାଇମାନେ ବସିଥିଲେ, ଆମେ ପଚାରିଲୁ ସେଠି ଗୋଟିଏ ଝରଣା ନା ଆଉ ଗୋଟିଏ ଝରଣା? କହିଲେ ଆଉ ଗୋଟେ ଝରଣା ଅଛି। କହିଲେ କେମିତି ଯିବୁ? କହିଲେ ଏପଟେ ପଳେଇ ଯାଅ, ଶୁଖିଲା ଅଛି, ସେ ସଭା ଉପରକୁ ଯାଇକି ତାପରେ ଲେଫ୍ଟରେ ମୁଡ଼ିଗଲେ ତ ଝରଣା ଆସିଯିବ। ମାନେ ସେଠି ଲୋକ ଅଛନ୍ତି? କହିଲେ ହଁ ଲୋକ ଅଛନ୍ତି। କହିଲେ ବହୁତ ଲୋକ ଅଛନ୍ତି। ତ ସେଥିଲାଗି ଆମେ ଯାଉଛୁ ସେ ଝରଣା ପାଖକୁ। ଯିବା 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 ଯିବା। ଏ ବାପରେ ବାପ! ସେଠି ଗାଧୋଇବା ପାଇଁ ସୁବିଧା ନାହିଁ ଠିକ୍ ସେ, ଏଠି ସୁବିଧା ଅଛି, ଲୋକ ବି ପହଁରି ପାରି ଗାଧଉଛନ୍ତି। ରୋଷେଇ ବାସ କରୁଛନ୍ତି। ବୀର ବଖରା, ଯାହା ଭିତରକୁ ଏଣ୍ଟ୍ରି ମାରିବ। ଆସନ୍ତୁ, ଏବେ ଆସିବା ମ୍ୟୁଜିୟମ୍। ତ ସେ ଆସିଲେ ମୋର ଗୋଟେ ଘର ଅଛି, ତା ଭିତରେ ମ୍ୟୁଜିୟମ୍ ଅଛି। ତ ଆଡ଼ଭାନ୍ସ ଅର୍ଡ଼ର କଲେ ଖାଇବା ମିଳିଯିବ। ମ୍ୟୁଜିୟମ୍ ଦେଖିପାରୁଥିବେ।